ସେମାନେ ଆମକୁ ଶୋ ବି କଲେ ମିଡିଲ ଫିଙ୍ଗର। ଆମେ ତାଙ୍କୁ ଟଚ୍ ବି କରୁନୁ। ଆମେ ମେଜରଙ୍କ ସହିତ ଧକ୍କା ପେଲା ହେଇଛୁ।
अरे भाई, भाई, समझा ले भाई।
अरे हट। मेरी गाड़ी, मैं पैर दिखाऊं, अपना बाल दिखाऊं, मैं जो आप कौन हो?
तो हमें मत दिखाओ ना।
आप कौन हो?
इधर, इधर। मैम, मैम।
आप कौन हो?
ओ भैया, भैया,
अमन चले, अरे भाई चलो।
ସେ କଥା ନା, ମଦ ଆପଣମାନେ ବି ପିଇଥିଲେ ବୋଲି ସେମାନେ ଆଲିଗେସନ କରୁଛନ୍ତି।
ସେମାନେ ଆମକୁ ଶୋ ବି କଲେ ମିଡିଲ ଫିଙ୍ଗର ଦେଖେଇ।
କାହିଁକି? ଆପଣଙ୍କର ବ୍ୟକ୍ତିଗତ ଶତ୍ରୁତା ଥିଲା? ବ୍ୟକ୍ତିଗତ ଶତ୍ରୁତା ଥିଲା?
ନା, ବ୍ୟକ୍ତିଗତ କାହିଁ ଶତ୍ରୁତା?
କାହିଁକି ରାସ୍ତାରେ କାହିଁକି ଆପଣମାନଙ୍କ ସହିତ ଝଗଡ଼ା ହେଲା କାହିଁକି?
କିଏ ଦେଖେଇଲା? କିଏ ଦେଖେଇଲା?
କଣ ଦେଖେଇଲେ? ସିଏ ଆଗ ଦେଖେଇଲେ, ସିଏ ଆଗ ଦେଖେଇଲେ।
ଆପଣ ତାଙ୍କୁ ବାଡେଇଲେ କାହିଁକି?
ଆମେ ତାଙ୍କୁ ଟଚ୍ ବି କରୁନୁ। ଆମେ ମେଜରଙ୍କ ସହିତ ଧକ୍କା ପେଲା ହେଇଛୁ। ଆମେ ତାଙ୍କୁ ଟଚ୍ ବି କରିନୁ, ବଟ୍ ସିଏ ଆମ ଉପରେ ଫେକ୍ ଏଲିଗେସନ ଦେଇଛନ୍ତି କି ଆମେ ତାଙ୍କୁ ଛୁଇଁଛୁ।
ଆପଣ ମାନେ ଜଣେ ଷ୍ଟୁଡେଣ୍ଟ, ଆପଣଙ୍କୁ ଫସେଇ ଦେଲେ କି ଏଥିରେ ପୋଲିସ?
ପୋଲିସ ତ ଆମ ସପୋର୍ଟରେ ହିଁ ଥିଲେ, କିନ୍ତୁ ପୋଲିସ ଆମକୁ ଫୁଲ ସପୋର୍ଟ ଦେଇଛନ୍ତି ଏଇଥିରେ। ଜିନିଷ ଏଇଆ ହେଇଛି କି ସେ
ଆଚ୍ଛା, ମିଛ କେସ୍ ଯୋଗୁଁ ଆପଣଙ୍କ କ୍ୟାରିୟରଟା ବର୍ବାଦ ହେବାକୁ ଯାଉଛି କି?
ସେ ଆମ କ୍ୟାରିୟର ଉପରେ
ତମେ ସେଠି କଣ କରୁଥିଲ? ସେଠି କଣ କରୁଥିଲ?
ଆଚ୍ଛା ଭାଇ, ଯୁବତୀଙ୍କୁ ଆପଣ ବାଡେଇଛନ୍ତି କି?
ଯୁବତୀକୁ ଆମେ ହାତ ବି ଲଗେଇନୁ।
ଆଚ୍ଛା, ଆପଣ ମାନେ ଷ୍ଟୁଡେଣ୍ଟ, ଆପଣ କ୍ୟାରିୟରଟା ବର୍ବାଦ ହେଇଗଲା କି ଏବେ?
ନାଇଁ, ହବନି ନା। ଆମେ କାହିଁକି ସତରେ ଅଛି, ଆମ ନାଁରେ ମିଛରେ ଆଲିଗେସନ ଦେଇକି ଆମକୁ ଫସିବା ପାଇଁ।
ସତଟା ଆଜ୍ଞା କଣ?
ସତଟା ହେଲା କି ସିଏ ଆମକୁ ମିସବିହେଭ କରିଛନ୍ତି, ମେଜର ଆମକୁ ଧମକି ଦେଇଛନ୍ତି, ଇଏ କରିଦେବୁ, ସିଏ କରିଦେବୁ, ଆମକୁ ସେ ମାରିଛନ୍ତି ଆମକୁ।
ଯୁବତୀଙ୍କ ମୁହଁରେ ମାଡ଼ ବାଜିଥିଲା।
ଯୁବତୀଙ୍କୁ ଆମେ ଛୁଇଁ ବି ନାହିଁ, ସେ ଭିଡିଓରେ ବି ଦେଖିବେ।
ଯୁବତୀଙ୍କ ମୁହଁ କେମିତି ଫାଟିଲା?
ସେଟା ସିଏ ତାପରେ ଯୋଉ ଯାଇଛନ୍ତି, ତାପରେ ସେମାନେ
ଏମାନେ ହେଉଛନ୍ତି ଛାତ୍ର, ଜଣେ ଜଣେ ଛାତ୍ର ରାତି ଅଧରେ ତାକୁ ମଧ୍ୟ ଜାଣିବା ପାଇଁ ପୋଲିସ ଉଦ୍ୟମ କରୁଛି। ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖୁଛନ୍ତି, ଯେଉଁ ଅଭିଯୁକ୍ତମାନେ ଗିରଫ ହୋଇଛନ୍ତି।
ଆଉ ଗୋଟିଏ ଜଟିଳତା ଯୋଉ ରହିଛି।
ଫସାଇ ଦିଆଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ରାତିରେ।